ନରେନ୍ଦ୍ର କୋଣସ୍ଥିତ ପୁରୀ ମହିଳା ମହାବିଦ୍ୟାଳୟରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୁରୀ ସଦର ବ୍ଲକ ଚେୟାରମ୍ୟାନ୍ ଦିବାକର ପାତ୍ର ଯୋଗଦେଇ କହିଲେ, ମହିଳାମାନେ ସ୍ୱାବଲମ୍ବୀ ହେବା ସହ ସେମାନଙ୍କ ଅନ୍ତର୍ନିହିତ ଗୁଣାବଳୀକୁ ପରିପ୍ରକାଶ କରିବା ଉଚିତ। ଏହା ସହ ଖେଳ, ନାଚ ଓ ଗୀତରେ ନିଜର ଦକ୍ଷତା ପରିପ୍ରକାଶ କରିବା ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ଶିକ୍ଷାବିତ୍ ଡକ୍ଟର ରବୀନ୍ଦ୍ରନାଥ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିଶ୍ୱନାଥ ବଳିୟାର ସିଂ ଉଦ୍ଘାଟନୀ ସଭାରେ ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ଏକ ମଶାଲ ଶୋଭାଯାତ୍ରା କଲେଜ ପରିସରକୁ ଯିବା ପରେ କ୍ରୀଡ଼ା ପତାକା ଉତ୍ତୋଳନ କରାଯାଇଥିଲା।
ଆମ ଓଡ଼ିଶା ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶା। ଜୟ ଜଗନ୍ନାଥ। ଆମ ଓଡ଼ିଶା ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶା।
ପୁରୀ ମହିଳା ମହାବିଦ୍ୟାଳୟର ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ୟା ଦେହରେ ଯେଉଁ ବିଦ୍ୟାଳୟରେ ଯେଉଁ ଝିଅମାନେ ଏଠି ପାଠ ପଢ଼ୁଛନ୍ତି, ନିଶ୍ଚିତ ଭାବରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଏବଂ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ମୁଁ ଯାହା ଅନୁଭବ କରୁଛି, ସେ ଖେଳରେ ହେଉ କି ନାଚରେ ହେଉ କି ଗୀତରେ ହେଉ, ନିଶ୍ଚିତ ଭାବରେ ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିବ ଏବଂ ନିଶ୍ଚିତ ଭାବରେ ପିଲାମାନେ ଏଥିରେ ବିକଶିତ ହେବେ, ଏଥିରେ କିଛି ସନ୍ଦେହ କରିବାର ନାହିଁ।
ନାଇଁ, ବହୁତ ବଢ଼ିଆ ପଦକ୍ଷେପ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାରଙ୍କର, ଯେଉଁଟାକି ନୂଆ ଓଡ଼ିଶା ଯୁବପିଢ଼ିମାନେ କେମିତି ଆଗକୁ ଖେଳିବେ ଏବଂ କଲଚରାଲ ଆକ୍ଟିଭିଟିଜରେ ଭାଗ ନେବେ, ନିଜକୁ ଫିଟ୍ ରଖିପାରିବେ। ଏଇଟା ଗୋଟେ ନୂତନ ପ୍ରୟାସ, ଯେଉଁଟାକି ଆପଣମାନେ ଜାଣିଥିବେ, କୋଭିଡ଼ ପରେ ପରେ ପ୍ରତ୍ୟେକ ଲୋକର ଫିଟନେସଟା ନିହାତି ଦରକାର। ତେଣୁ ଇଏ ନୂତନ ଭାବେ, ନୂତନ ସ୍କିମ୍ ଭାବେ ନୂଆ ଓଡ଼ିଶାର ରୂପ ଚେଞ୍ଜ କରିବା ପାଇଁ, ଗୋଟେ ଫିଜିକାଲ ଫିଟନେସ୍ ପିଲାମାନେ ରହିବା ପାଇଁ, ଏଇ ଯେଉଁ ଯୁବପିଢ଼ିମାନେ ଆମର ହେଉଛନ୍ତି ଆଗକୁ ଫ୍ୟୁଚର। ତେଣୁ ସେମାନେ ଫିଟ୍ ରହିଲେ ଆଗକୁ ଆମର ଓଡ଼ିଶା ନିଶ୍ଚିନ୍ତ ଉନ୍ନତି କରିବ। ତେଣୁ ସାରା ଓଡ଼ିଶାରେ ଏଇ ପ୍ରୋଗ୍ରାମ ଜାରି ରହିଛି।
ଏହି କାର୍ଯ୍ୟକ୍ରମ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀଙ୍କ ସମେତ ଛାତ୍ରୀମାନେ ଯୋଗ ଦେଇଥିଲେ। କମଳଲୋଚନ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
ଯେଉଁ ନୂଆ ଓଡ଼ିଶା ନବୀନ ଓଡ଼ିଶା, ତାକୁ ଗଠନ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଥିରେ ଅଛି ଜଣାପଡ଼ୁଛି। କାହିଁକି ନା ସମଗ୍ର ରାଜ୍ୟରେ ପ୍ରତ୍ୟେକ ସ୍କୁଲ କଲେଜରେ ଏଇ ଯୁବବର୍ଗଙ୍କୁ ନୂତନ ଦିଶା ଦେବା ପାଇଁ ଏହା ଏକ କାର୍ଯ୍ୟକ୍ରମ। ଯେଉଁ କାର୍ଯ୍ୟକ୍ରମ ଏଇଥିରେ ସେମାନେ ସାଂସ୍କୃତିକ, କ୍ରୀଡ଼ା ଏବଂ ସାମାଜିକ କାର୍ଯ୍ୟକ୍ରମକୁ ସାମିଲ କରିଛନ୍ତି। ଯେଉଁ ପିଲାର ଯେଉଁ ଗୁଣ ଅଛି, ତା ବିକାଶ ଲାଭ କରୁ। ତେଣୁ ତାର ଅନ୍ତର୍ନିହିତ ବିକାଶ ଲାଭ କଲେ ସେ ସମାଜରେ ଉଚ୍ଚ ସ୍ଥାନକୁ ଯାଇପାରିବ। ଏହା ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ଚିନ୍ତାଧାରା ବୋଲି ପ୍ରତୀୟମାନ ହେଉଛି।
ପୁରୀ ମହିଳା ମହାବିଦ୍ୟାଳୟରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଡିସେମ୍ବର 1 ତାରିଖ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏଥିରେ ଆଜି ଏହାର ହେଉଛି ଉଦ୍ଘାଟନ ଉତ୍ସବ। ତେଣୁ ଏହି କାର୍ଯ୍ୟକ୍ରମରେ ପିଲାମାନେ ସାଂସ୍କୃତିକ, ସାମାଜିକ କାର୍ଯ୍ୟ ଯୋଗ ଦେବେ ଏବଂ ବିଭିନ୍ନ ସଚେତନମୂଳକ କାର୍ଯ୍ୟ ସହିତ ଚିତ୍ରାଙ୍କନ, ବସ୍ତ୍ର ପ୍ରତିଯୋଗିତା, ରନିଂ, ହାଇ ଜମ୍ପ ଇତ୍ୟାଦି କାର୍ଯ୍ୟ କରାଯିବ। ତେଣୁ ଯେଉଁ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଏହି କାର୍ଯ୍ୟ ଦିଆଯାଇଛି, ସେମାନେ ସୁରୁଖୁରୁରେ କାର୍ଯ୍ୟ କରିବେ।
କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।